ପରବର୍ତ୍ତୀ ଖବରକୁ ଆସିବା। ପୌର ନିର୍ବାଚନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଆଉ ମାତ୍ର କିଛି ସମୟ ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ବୈଠକରେ ଆଲୋଚନା ହେବ। ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗଦେଇ ସେମାନଙ୍କର ମତ ରଖିବେ। ନିର୍ବାଚନ ଖର୍ଚ୍ଚ, ଭୋଟର ଲିଷ୍ଟ ସଂଶୋଧନ ଆଦି ପ୍ରସଙ୍ଗ ନେଇ ଆଲୋଚନା ହୋଇପାରେ। ଆଜି ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ପ୍ରଥମ ଥର ପାଇଁ ଭୋଟର ତାଲିକା ପ୍ରସ୍ତୁତ ସମୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳଙ୍କୁ ଭୋଟର ତାଲିକାର ନକଲ କପି ପ୍ରଦାନ କରାଯିବ। ପୌର ନିର୍ବାଚନ ପ୍ରସ୍ତୁତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଅଜେଶ, ପୌର ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଦେଖିବା କି ଜୋରଦାର ପ୍ରସ୍ତୁତି ତ ଆରମ୍ଭ ହୋଇଯାଇଛି। ଏନେଇ ପ୍ରକାଶ ପାଇବ ୱାର୍ଡ ଏବଂ ବୁଥ ସ୍ତରୀୟ ଭୋଟର ତାଲିକା। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଆଉ କିଛି ସମୟ ପରେ ବୈଠକ ବସିବ। କ'ଣ ଅପଡେଟ୍ ଅଛି ବୈଠକକୁ ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବାକୁ ଯାଉଛି। ଏନେଇ ଦେଖିବେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯେଭଳି କି ଆମେ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଯେ ରାଜ୍ୟ ସରକାର ଯେତେବେଳେ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ କରି ଯେତେବେଳେ ରାଜ୍ୟ ନିର୍ବାଚନ କମିଶନକୁ ସମସ୍ତ ତଥ୍ୟ ହସ୍ତଗତ କରିଛନ୍ତି, ତାପରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦେଖିବେ ଆଜି ସେହି କ୍ରମରେ ମଧ୍ୟ ସର୍ବଦଳୀୟ ବୈଠକ ବସିବ, ରାଜନୈତିକ ଦଳମାନଙ୍କ ସହିତ ମଧ୍ୟ ଆଲୋଚନା ହେବ। କିଭଳି ଭାବେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହୋଇପାରିବ ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ମଧ୍ୟ ରାଜନୈତିକ ଦଳମାନଙ୍କ ସହିତ କରିବେ ରାଜ୍ୟ ନିର୍ବାଚନ କମିଶନ। ଯାହାକି ସୂଚନା ମିଳୁଛି, ଏହି ବୈଠକରେ 4-5ଟି ଏଜେଣ୍ଡା ଉପରେ ମୋଟାମୋଟି ଭାବେ ଆଲୋଚନା ହୋଇପାରେ। ପ୍ରଥମତଃ ଦେଖନ୍ତୁ, ନିର୍ବାଚନ ସମୟ ଯେଭଳି ଭାବେ କୋଭିଡ ସଂକ୍ରମଣ ଯେହେତୁ ବର୍ତ୍ତମାନ ଯାଇନି, ସମ୍ପୂର୍ଣ୍ଣ ଟଳିନି କୋଭିଡ ସ୍ଥିତି, ତେଣୁ ଯେଭଳି ପଞ୍ଚାୟତ ନିର୍ବାଚନ ସମୟରେ ଘଣ୍ଟାଏ ବଢ଼ାଯାଇଥିଲା, ହୁଏତ ସେଭଳି ଏକ ପ୍ରପୋଜାଲ ମଧ୍ୟ ଆସିପାରେ ଏବଂ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଚିନ୍ତା କରୁଛନ୍ତି ଆଉ ଘଣ୍ଟାଏ ସମୟ ବଢ଼ାଇବା ପାଇଁ। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ରାଜନୈତିକ ଦଳମାନଙ୍କୁ ମଧ୍ୟ ଅବଗତ କରିବେ ଏବଂ ରାଜନୈତିକ ଦଳ ସହିତ ମଧ୍ୟ ଆଲୋଚନା କରିବେ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ନିର୍ବାଚନୀ ଖର୍ଚ୍ଚ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ସ୍ଥିର କରିସାରିଛନ୍ତି, ନିର୍ଦ୍ଧାରଣ କରିସାରିଛନ୍ତି। କାଉନସିଲର, କର୍ପୋରେଟର, ମେୟର ପାଇଁ ଯେଉଁ ନିର୍ବାଚନୀ ଖର୍ଚ୍ଚ ରହିଛି ସେ ସଂକ୍ରାନ୍ତରେ ମଧ୍ୟ ରାଜନୈତିକ ଦଳମାନଙ୍କୁ ମଧ୍ୟ ଅବଗତ କରିବେ କମିଶନ। ହୁଏତ ଯଦି କିଛି ରାଜନୈତିକ ଦଳମାନଙ୍କର ଅନ୍ୟ କିଛି ପ୍ରସ୍ତାବ ଆସିପାରେ, ହୁଏତ ସେ ସଂକ୍ରାନ୍ତରେ ବିଚାର ବିମର୍ଶ ପରବର୍ତ୍ତୀ ମୁହୂର୍ତ୍ତରେ ହେବ। ଇଏ ଏକ ଗୋଟେ ଦିଗ ରହିଲା। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ କୋଭିଡ ସଂକ୍ରମଣ ଯାଇନାହିଁ, ପ୍ରଚାର ମଧ୍ୟ ଯେଭଳି ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ପ୍ରଚାର କଥା ମଧ୍ୟ ଏକ ବଡ଼ ଦିଗ ମଧ୍ୟ ହେବ, କାରଣ କୋଭିଡ ସଂକ୍ରମଣ ଭିତରେ ଯେଭଳି ଭାବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜାରି ରହିଛି, ତେଣୁ ଠିକ୍ ୟା ପରେ ପରେ ଯେହେତୁ ପୌର ନିର୍ବାଚନ ହେବ ସେତେବେଳେ ସ୍ଥିତି କ'ଣ ଥିବ, ତେଣୁ ସେ ସଂକ୍ରାନ୍ତରେ ହୁଏତ ସମ୍ପୂର୍ଣ୍ଣ ରିଲାକ୍ସ ନ କରି କିଛି ପ୍ରଚାର ପାଇଁ କଟକଣା ରହିବ କି କ'ଣ, କେଉଁଭଳି ଢଙ୍ଗରେ ପ୍ରଚାର କରାଯିବ, କେତେ ଗାଡ଼ି ବ୍ୟବହାର କରାଯିବ, କେତେ ଲୋକ ସାମିଲ ହେବେ, ଏ ସଂକ୍ରାନ୍ତରେ ହୁଏତ ଏକ ବିସ୍ତୃତ ତଥ୍ୟ ମଧ୍ୟ ନିର୍ବାଚନ କମିଶନ ଦେଇପାରନ୍ତି ଏବଂ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିପାରନ୍ତି। ଏଇଭଳି ଦେଖିବେ। ଅନ୍ୟପଟେ ଦେଖନ୍ତୁ, ଯେଉଁ ସମସ୍ତ ରାଜନୈତିକ ଦଳଙ୍କ ଉପସ୍ଥିତିରେ ନିର୍ବାଚନ କମିଶନ ଆଉ କ'ଣ ପ୍ରସ୍ତୁତ ହେଇଛି, ଭୋଟ ଗଣତି ପାଖରୁ ଆରମ୍ଭ କରିକି ଭୋଟ ଗ୍ରହଣଠୁ ଆରମ୍ଭ କରି ଭୋଟ ଗଣତି ପର୍ଯ୍ୟନ୍ତ ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ରହିଛି ତାକୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଅବଗତ କରିବେ ବୈଠକରେ।
କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ବଡ଼ କଥା ହେଉଛି କି ଆପଣ ବିଭିନ୍ନ ଦିଗ କଥା କହିଲେ, କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭୋଟର କାର୍ଡ ସଂଶୋଧନ ସହିତ ଅବାଧ ନିରପେକ୍ଷ ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ ସହିତ ଆଲୋଚନା କରାଯିବ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।